ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖିପାରୁଥିବେ, ଏଇ ଯେଉଁ ନୋଟିଫିକେସନ୍ ଆସିଛି ତ 1/8/2026, ତାମାନେ ଏଇଟା ହେଉଛି ଆପଣଙ୍କର ଆସନ୍ତାକାଲିର ନୋଟିଫିକେସନ୍ ଅଟେ। ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ତ ପିଲାମାନେ, ଆପଣମାନେ ଯେଉଁ OSSTETର ଆପ୍ଲାଏ ଡେଟ୍କୁ ଆପଣମାନେ ଅପେକ୍ଷା କରୁଥିଲେ, ତ ଫାଇନାଲି ଆପଣଙ୍କର ଡେଟ୍ ଆସିଯାଇଛି। ଓକେ, ତ ଆମେ ଡିଟେଲ୍ସ ଦେଖିବା, କେବେଠୁ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କେବେ ଅଛି, କୋଉ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ଏକ୍ଜାମ କେବେ କଣ୍ଡକ୍ଟ ହେବ, ଆଡମିଟ୍ କାର୍ଡ କେବେ ଡାଉନଲୋଡ୍ କରିପାରିବେ, ଏସବୁ ଆପଣଙ୍କର କ'ଣ ନା ଡାଉଟ୍ ଅଛି। ତ ଆମେ ଆଜି ଏଇ ଭିଡ଼ିଓରେ ସବୁ କ୍ଲିୟର କରିବା। ତ ତା ପୂର୍ବରୁ ପିଲାମାନେ, ଏଇ ଭିଡ଼ିଓକୁ ସମସ୍ତ ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଦେଖନ୍ତୁ ପିଲାମାନେ, ତ ଦେଖ, 1 ନମ୍ବରରେ ଲେଖା ଅଛି, ଦେଖିପାରୁଥିବେ ନା ଆପଣମାନେ? ଦେଖନ୍ତୁ, ଅନଲାଇନ ଆପ୍ଲାଏ କରିବେ କୋଉ ୱେବସାଇଟରେ ନା ଦେଖନ୍ତୁ, ww.bseodisha.ac.in ଅଛି। ତ ଆପଣମାନେ ଏଇ ୱେବସାଇଟରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖ, ଆପଣଙ୍କର କେବେ ଆପ୍ଲାଏ କରିପାରିବେ ନା ଅନଲାଇନ ଲିଙ୍କ ଆର୍ ଆଭେଲେବୁଲ। ଦେଖ, କେବେ ହବ ନା 3/8/2026, ମାନେ ଆସନ୍ତା କାଲି ଠାରୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖ, ଲାଷ୍ଟ ଡେଟ୍ କେବେ ରହିବ? ମିଡ ନାଇଟ୍ 17/8/2026। ତାମାନେ ଆପଣ 3 ତାରିଖ, ମାନେ ଆସନ୍ତା କାଲି ଠାରୁ ଆପ୍ଲାଏ କରିବେ, ହେଲା। ତ ଲାଷ୍ଟ ଡେଟ୍ କେବେ ରହିବ? 17/8/2026, ବୁଝିପାରିଲେ? ମିଡ ନାଇଟ୍ ମାନେ ରାତି 12ଟା ପର୍ଯ୍ୟନ୍ତ, ବୁଝିପାରିଲେ? ଦେଖ, ଯୋଉ ପିଲାମାନେ କି ଦେଖ, step by step instruction for online registration, guideline containing ହେଲା ଆପ୍ଲିକେବିଲିଟି, ତାପରେ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ସବୁ ମୁଁ ଲାଷ୍ଟ ଭିଡ଼ିଓରେ ମୁଁ କହିଦେଇଛି, ହେଲା। ଆପଣମାନେ ଯଦି ଦେଖିନାହାନ୍ତି, ସିଲାବସ୍ ବିଷୟରେ ସବୁ କୁହାହେଇଛି। ତ ଲାଷ୍ଟ ଭିଡ଼ିଓ ମୁଁ କହିଦେଇଛି, ଆପଣମାନେ ଯାଇକି ଏଇ ଭିଡ଼ିଓଟାକୁ ପ୍ରଥମେ ଦେଖିଦେବେ। ଓକେ, ତାପରେ ଆପଣଙ୍କର ଏକ୍ଜାମ କେବେ କଣ୍ଡକ୍ଟ ହବ ଦେଖିପାରୁଥିବେ, 4 ନମ୍ବର ପଏଣ୍ଟରେ ଲେଖା ହଉଛି ଆପଣଙ୍କର, ଦେଖିପାରୁଥିବେ, 30/9/2026। ତାମାନେ ଦେଖ, ଆସନ୍ତା ମାସ 30 ତାରିଖ, ମାନେ ଅଗଷ୍ଟ ମାସ ସରିଯିବ, ତାପରେ ସେପ୍ଟେମ୍ବର ମାସ 30 ତାରିଖରେ କ'ଣ ଆପଣଙ୍କର ଏକ୍ଜାମ ହେବାକୁ ଯାଉଛି। Both paper 1 and paper 2 ହବ, 9ଟାରୁ ଆପଣଙ୍କର 11:30 ପର୍ଯ୍ୟନ୍ତ ହବ। ଓକେ, ଆଉ ଆପଣମାନେ ଜାଣିଛନ୍ତି ଆଡମିଟ୍ କାର୍ଡ କେବେ ଆସିବ। ତ ଦେଖ, ଏକ୍ଜାମ ହେବା ତା ପୂର୍ବରୁ, ମାନେ 10 ଦିନ ପୂର୍ବରୁ ହିଁ ଆଡମିଟ୍ କାର୍ଡ ଆସିଥାଏ। ତାମାନେ ଆପଣଙ୍କର 30 ତାରିଖ ଏକ୍ଜାମ ହଉଛି, ତାମାନେ ତମର କେତେ ନା 20 ତାରିଖ ପର୍ଯ୍ୟନ୍ତ ଭିତରେ ଆପଣଙ୍କର ଆଡମିଟ୍ କାର୍ଡ ୱେବସାଇଟରେ ଆଭେଲେବୁଲ ହବ। ଓକେ, ତ ଆପଣମାନେ 20 ତାରିଖରେ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର କ'ଣ ନା ଆପ୍ଲାଏ ଡେଟ୍ କେବେ ଆସିବ। ତ ଫାଇନାଲି ଆସିଗଲା, ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ପାଖାପାଖି କେତେ 15ରୁ 16 ଦିନ ହିଁ ଆପଣଙ୍କର ଟାଇମିଂ ମିଳିବ। ଏତିକି ଭିତରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଯଦି ଭଲ ଲାଗୁଥିଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ ପିଲାମାନେ, ଏବଂ ଲାଇକ୍ କରିକି ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ଆପଣମାନେ ଲାଇକ୍ କରୁନାହାନ୍ତି। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।